ଆଉ ଯାଇକି ସେଠି ଗୋଟେ ଦୀର୍ଘ ମୁଣ୍ଡିଆଟା ଗୋଟେ ମାଇଲି।
ଓಂ ପାବକାନାସ୍ୟ ସରସ୍ୱତୀ ବାର୍ଜେହି।
ତ ଆଜି ମୁଁ ଆଗେ ସକାଳୁ ସକାଳୁ ଜଲ୍ଦି ଉଠି ପଡ଼ିଲି ଆଉ ଉଠି ପଡ଼ିକି ଆଗେ ମୁଁ ଫ୍ରେଶ୍ ହେଇଗଲି, କାରଣ ମୋତେ ଫ୍ରେଶ୍ ହେଇସାରିକି ଯିବାର ଥିଲା ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ, କାରଣ ଆଜି ହେଉଛି ବିଶ୍ଵକର୍ମା ପୂଜା। ଆଉ ପୂର୍ବ ଭିଡ଼ିଓରେ ତ ତମେ ଦେଖିଥିବ କି ବିଶ୍ଵକର୍ମା ପୂଜା ପାଇଁ କେମିତି ଆମେ ଘର କେମିତି କ'ଣ ସଜାସଜି କରିଥିଲୁ। ତ ତାପରେ ମୁଁ ଡ୍ରେସ୍ ଏକା ପିନ୍ଧି ପକେଇଲି। ଡ୍ରେସ୍ ପିନ୍ଧି ପକେଇକି ଠାକୁରଙ୍କ ପାଖକୁ ଗଲି ଆଉ ଯାଇକି ସେଠି ଗୋଟେ ଦୀର୍ଘ ମୁଣ୍ଡିଆଟା ଗୋଟେ ମାଇଲି, କାରଣ ପରିସ୍ଥିତି ବହୁତ ଖରାପ ଚାଲିଛି। ଭଗବାନଙ୍କୁ ଡାକିଲି, ଯାହା କରୁଛ କର, ମୋ ପରିସ୍ଥିତି ଟିକେ ଠିକ୍ କରିଦିଅ। ତାପରେ ମୁଁ ଟିକେ ଭୋଗ ଏକା ଖାଇଦେଲି, କାରଣ ଘରେ ଚୁଡ଼ା ଭୋଗ ଏକା ହେଇଥିଲା, ଠାକୁରଙ୍କ ପାଖରେ ସେଟା ଭୋଗ ଲାଗିଥିଲା। ତ ତାପରେ ମୁଁ ଲିକନ ଭାଇଙ୍କ ସାଙ୍ଗରେ ଗଲି କୋଚିଂ, କାରଣ କୋଚିଂରେ ସେଠି ଗୋଟେ ଭାଇଟେ ଅଛନ୍ତି, ସିଏ ବି ସେଠି ଟିକେ ପୂଜା କରନ୍ତି ବିଶ୍ଵକର୍ମା ପୂଜା, ତାଙ୍କ ଯନ୍ତ୍ରଫନ୍ତ୍ର ସବୁ ଅଛି। ତ ସେଠି ଯାଇକି ଦେଖିପାରୁଥିବ, ସିଏ ବି ବହୁତ ବଢିଆ ରକମ ସଜେଇଛନ୍ତି ଠାକୁର। ତ କାହା ସଜାସଜି ବେଶୀ ଭଲ ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣେଇବ। ଆଉ ତାପରେ ଦେଖିପାରୁଥିବ ଆମ ନନା କେମିତି ମନ୍ତ୍ର ପଢିକି ପୂଜା କରୁଛନ୍ତି।
ଓಂ ପାବକାନାସ୍ୟ ସରସ୍ୱତୀ ବାର୍ଜେହି।
ଆଉ ଯୋଉ ଭାଇଙ୍କର ପୂଜା, ସେ ଭାଇ କିଛି ଖାଇବା ପାଇଁ ଆମ ପାଇଁ ଖାଇବା ବି ସବୁ ଆଣିଥିଲେ। ତ ସେ ଖାଇବାକୁ ଆମେ ସବୁ ମିଶିକି ଖାଇଲୁ ୱିଥ୍ ମୁଭି ଦେଖି। ତ ତାପରେ ଆମେ ଟିକେ ରେଷ୍ଟ ନେଲୁ ଖାଇସାରିକି, ତାପରେ ମୁଁ ପଳେଇ ଆଇଲି ଘରକୁ। ତ ଫାଇନାଲି ଆଜିର ବ୍ଲଗ ଏତିକି ଥିଲା। କେମିତି ଲାଗିଲା ଆଜିର ବ୍ଲଗ, କମେଣ୍ଟ ବକ୍ସରେ ନିହାତି ଜଣେଇବ। ଆଉ ବିଶ୍ଵକର୍ମା ପୂଜାରେ ତମେ ମାନେ କେମିତି କ'ଣ କଲ ଏନ୍ଜୟ, ସେଟା ବି ଟିକେ କମେଣ୍ଟ ବକ୍ସରେ ନିହାତି ଜଣେଇବ। ଦିଲ ସେ ଲଭ୍ you all, Jay Hind.